ତ ଏବେ ଦେଖନ୍ତୁ ସାଙ୍ଗମାନେ, ଇଏ ପୁରା ସିଝି। ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସନ୍ଧ୍ୟା। ଆଉ ଆପଣମାନେ ତ ସମସ୍ତେ ଭଲରେ ଥିବେ ମୁଁ ଜାଣିଛି। ଆପଣମାନେ ଭାବୁଥିବେ ଇଏ ଛଟିକି ରାଧା କୁଆଡ଼େ ସନ୍ଧ୍ୟାବେଳେ ଏତେ ସଜବାଜ ହେଇକି ବାହାରୁଛି। ବାକି ମୁଁ ଟିକେ ପଣ୍ଡସ୍ ପାଉଡ଼ର ଆଉ ଫେୟାର ଲଭଲି କ୍ରିମ୍ ଲଗେଇଦେଲି। ଏବେ ମୁଁ ଟିକେ ସଜ ହେଇଯିବି ହେଲା। ସଜ ମାନେ ଏଇ ହେଉଛି ସଜ ମୋର, ଆଉ କିଛି ସଜ ମେକଅପ୍ ନାହିଁ। ଏଇ ସଜ ନର୍ମାଲି ପଣ୍ଡସ୍ ପାଉଡ଼ର ଆଉ ଫେୟାର ଲଭଲି କ୍ରିମ୍ ଲଗାଏ। ଯେହେତୁ ମୁଁ ସିନ୍ଦୁର ପିନ୍ଧୁଛି, ଓଢ଼ଣା ଦେଇ ମୁଣ୍ଡରେ ତ ନିହାତି ଓଢ଼ଣା ପକାଇବା କଥା ନା, ତ ଓଢ଼ଣାଟା ନାହିଁ, ସେଥିପାଇଁ କି ଟାୱେଲଟା ରଖିଛି। ଦରକାର ପଡ଼ିଲେ ଏମର୍ଜେନ୍ସି ପାଇଁକି ମୁଁ ଟିକେ ଟାୱେଲଟାକୁ ମୁଣ୍ଡରେ ପକାଇକି ସିନ୍ଦୁରଟା ଲଗେଇଦିଏ ହେଲା। ଆପଣମାନେ କେମିତି କ'ଣ ଲଗାନ୍ତି ଟିକେ କହିବେ। ମୁଁ କାନରେ ସିନ୍ଦୁର ଲଗାଏ, କାହିଁକିନା ମୁଁ ଆମ ଗାଁରେ ଶୁଣିଛି ଯେ ବୟସ୍କ ଲୋକମାନେ କୁହନ୍ତି ଶାଶୁ ବଞ୍ଚିଥିଲେ କାନରେ ସିନ୍ଦୁର ଲଗାନ୍ତି। ତ ସେଥିପାଇଁ ଆଉ କ'ଣ ଥିବ ତାର କିମ୍ବଦନ୍ତୀ ଭାଇ, କ'ଣ ଆଉ ଥିବ ମୁଁ ତ ଜାଣିନାହିଁ। ବାକି ମୁଁ ଯାହା ଶୁଣିଛି ବଡ଼ ଲୋକମାନଙ୍କଠୁ, ମୋର କାମରେ ସେଇଆ କରୁଛି ହେଲା। ଏବେ ତ ସିନ୍ଦୁର ପିନ୍ଧା ସରିଲା, ଏବେ ଟିକେ ନିଶ ଫିସ ପୋଛିଦେବା। ନିଶ ପୋଛି ଦେଇକି ଜଷ୍ଟ ଟିକେ ନାଗରୁ, ମୋର ତ ଫେଭରେଟ୍ ହେଲା ଲିପଷ୍ଟିକ୍, ଆଉ ଟିକେ ନାକୁ ଖାଲି ଆଇଁଲି ଏଥିରୁ ଟିକେ ଗୁଡ଼ା ଗୁଡ଼ା ଘଷିଦେଲି, ଚାଲିଆ। ଗୁଡ଼ାକ ହେଇଗଲା। ତାପରେ କ'ଣ ଲଗେଇବା? ତାପରେ ଯେହେତୁ ମୋ ଜେଜେମାର ଫେଭରେଟ୍ ଥିଲା କାଜଲ, ମୁଁ ଟିକେ କାଜଲ ଲଗାଏ ହେଲା। ମୋ ଜେଜେମା ମଲା ଦିନ ବି କାଜଲ ଲଗେଇ ମରିଥିଲା। ଆପଣମାନେ ଗୋଟେ କୋଶ୍ଚିନ୍ କରୁଥିବେ, ଜେଜେମା ଯେଉଁଦିନ ମଲା କେମିତି ଜାଣିଲା ଯେ ସେ ମାନେ କାଜଲ ଲଗେଇଲା, ସେ ମରିବ ବୋଲି ଜାଣିଥିଲା ସେଦିନ ହେଲା। ବୁଢ଼ୀ କନିଆରି ଫଳ ବିଷ ଖାଇ ମରିଥିଲା। ସେ କେଉଁ କାଳ କଥା, ଆଉ ଛାଡ଼ ସେ କଥା ଗଲାଣି। ଆଉ ସେ ମଲା ଦିନ କିନ୍ତୁ ଯେଉଁ ପନିକିରେ ମାନେ କଳା ପକାନ୍ତି, ପନିକିରେ କଳା ପକେଇଥିଲା ଆଉ ହଳଦୀ ସେ ସବୁବେଳେ ଲଗାଏ, ହଳଦୀ ଲଗେଇଥିଲା, ପାନ ଖଣ୍ଡ କଲର ଯାକି ମାରିଥିଲା। ସେତେବେଳେ ବୋଧେ ହଁ ମୁଁ ହେଇଥିଲି 10 ମାସର, 10 ମାସର ହେଇଥିଲି। ବୁଢ଼ୀ ରାମନାମ ସତୀ ହେଲା ଆଉ ମୋର ଢୁଙ୍ଗୁଳା ପେଟ ବଢ଼େଇଦେଲା। ମୋତେ ଖାଲି ପଖାଳ ଖୁଆଇ ଖୁଆଇ ଭାତ ଖାଲି ଖୁଆଇଲା, ମୋତେ ଆଉ କିଛି ଖୁଆଇଲାନି। ଟେକି ଟେକି ଭାତ ଖୁଆଇଲା। ମୁଁ ଗୋଟେ ଥୁକୁଲି ହେଇଥିଲି, ବଡ଼ ମାନେ ପିଲାବେଳେ ଠାକୁଲଟେ ହେଇଥିଲି ହେଲା, ସୁନ୍ଦରିଆଟେ ହେଇଥିଲି, ଗୋରା ଗୋରି ହେଇଥିଲି। ଏବେ ସିନା କଳା ପଡ଼ିଗଲି, ସେତେବେଳେ ସୁନ୍ଦରିଆଟେ ହେଇଥିଲି। ଆଉ ଜେଜେମା ମୋତେ ସବୁବେଳେ କାଖାଏ ଆଉ ଖାଲି ଭାତ ଖୁଆଇଲା ମୋତେ, ଆଉ କିଛି ଖୁଆଇନି ଛୋଟବେଳ। ସେଥିପାଇଁ ଗୁଦୁଲ ହେଇଗଲି ମୁଁ, ପେଟୁଳିଟେ ହେଇଗଲି। ଆଉ ଏବେ ଆପଣମାନେ ଭାବୁଥିବେ ଏତେ ଛଟକ ମାରିକି ମୁଁ କୁଆଡ଼େ ବାହାରୁଛି। ମୁଁ ତ ଜାଣିନି କୁଆଡ଼େ ବାହାରୁଛି। ମୋତେ ସେ ଅର୍ଜେଣ୍ଟ କଲ୍ କରିକି ଡାକିଛନ୍ତି ଯେ ଆଉ ଜଲ୍ଦି ଆସ, ତମର ଗୋଟେ ଅର୍ଜେଣ୍ଟ କାମ ଅଛି। ଆଉ କ'ଣ ଗୁପଚୁପ୍ ଖାଇବ ଆଉ ଚାଟ୍ ଖାଇବ ଯିବ ଆଉ। ତ ମୁଁ ସେଥିପାଇଁ କି ବାହାରୁଛି। ଲିପଷ୍ଟିକ୍ ଟିକେ ଅଧିକ ହେଇଗଲା, ମୁଁ ଟିକେ ପୋଛାପୋଛି କରିଦିଏ। ଯେହେତୁ ଆମର ଯେହେତୁ ଭଡ଼ା ଘର, ତ କେଉଁଠି ବସିକି ସଜ ହେବାକୁ ଜାଗା ନାହିଁ। ଏଇଠି ସବୁ ତଳେ ମଳେ ପଡ଼ିଛି, ଆଉ ଏଇଠି ଶୋଇପଡ଼ୁଛୁ, ଏଇଠି ସଜ ହେଇ ପଡ଼ୁଛୁ ଏଇଠି ସବୁ। ଆଉ ଭଡ଼ା ଘର ତ ଭୁବନେଶ୍ୱରରେ ଯେହେତୁ ରହିଥିବେ ସେ ଜାଣିଥିବେ ଭଡ଼ା କେତେ ବୋଲିକି, ପୁରା ଟେନସନ୍। ତ ଆମର ସେଥିପାଇଁ ଏଠି ଡ୍ରେସିଂ ଟେବୁଲ୍ ଫ୍ରେସିଂ ଟେବୁଲ୍ ସଜେଇବା ପାଇଁ ନାହିଁ କିଛି। ଏଠି ବସିକି ସଜ ହେଇଗଲି।
ଦେଖନ୍ତୁ କେମିତି ଲାଗୁଛି। ଏବେ ଯିବା, କାହିଁକି ଡାକିଛନ୍ତି ଗୁପଚୁପ୍ ଖାଇବାକୁ କି ଆଉ କ'ଣ ପାଇଁ, ସେଇଠି ଗଲେ ଜଣାପଡ଼ିବ କାହିଁକି ଡାକିଛନ୍ତି। ନିଶ୍ଚିନ୍ତ ଆପଣମାନେ ସେୟାର କରିବି। ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, କୁଆଡ଼େ ବି ଯିବେନି ହେଲା। ଭିଡ଼ିଓ ଯଦି ଭଲ ଲାଗିବ, ଲାଇକ୍, ସେୟାର, କମେଣ୍ଟ ନିଶ୍ଚିନ୍ତ କରିବେ ଆଉ ସବସ୍କ୍ରାଇବ୍ କରିବେ। ସମ୍ପୂର୍ଣ୍ଣ ଭିଡ଼ିଓ ଦେଖିବେ ପ୍ଲିଜ୍। ଚାଲନ୍ତୁ, କ'ଣ ପାଇଁ ଡାକିଛନ୍ତି ଗଲା ପରେ ଜଣାପଡ଼ିବ। ତ ସାଙ୍ଗମାନେ, ମୁଁ ଆଉ କ'ଣ କହିବି ଆପଣଙ୍କୁ, କ'ଣ ଆଉ ସେୟାର କରିବି, ମୁଁ ତ ନିଜେ ବି ଜାଣିପାରୁନି। ଆଉ ଯେତେବେଳେ ମୁଁ ଯାଇ ତାଙ୍କ ଅଫିସ୍ ବାହାରେ ପହଞ୍ଚିଲି, ସେତେବେଳେ ମୋତେ ସେ ବହୁତ ବିଜି ଥିଲେ। ଆଉ ତାଙ୍କର ଜଣେ ଜୁନିୟରକୁ ଡାକିକି କହିଲେ କି ଆଉ ଭାଉଜକୁ ଟିକେ ସାଙ୍ଗରେ ନେଇକି ଯା। କେଉଁଠିକି ନା ବନଦୁର୍ଗା, ଯେଉଁ ଗାଡ଼ି ଯେଉଁଠି ବିକ୍ରି ହେଉଛି, ସ୍କୁଟି ଫୁଟି ଯେଉଁଠି ମିଳେ, ବାଇକ୍ ସ୍କୁଟି, ବନଦୁର୍ଗାକୁ ଯାଇକିରି ସେଇଠି ଟିକେ ଭାଉଜକୁ ନିଅ ସାଙ୍ଗରେ। କିରେ, ତମେ ପରା ଗୁପଚୁପ ଖାଇବା ଡାକିଥିଲ, କ'ଣ ହେଲା ପୁଣି? ନା ନାଇଁ ନାଇଁ, ଆଉ ଗୋଟେ ସରପ୍ରାଇଜ୍ ତମ ପାଇଁକି ଥିଲା, ଆଉ ତମେ ଯାଇ ଗାଡ଼ିଟା ଚଏସ୍ କର, ଆମେ ବୁକିଂ କରିବା। ତ ମୁଁ ବି ପୁରା ଆଶ୍ଚର୍ଯ୍ୟ ହେଇଗଲି, କାରଣ ଆଶ୍ଚର୍ଯ୍ୟ ହେବାରେ ଏତେ ନଥିଲା, ଗାଡ଼ି ଆମର ଆସିବାରେ ପ୍ଲାନିଂ ହିଁ ଥିଲା, କିନ୍ତୁ ହଠାତ୍ ତ ସେ ଏମିତି ଡାକିକି ଗୋଟେ ସରପ୍ରାଇଜ୍ ଦେବେ ବୋଲି ମୁଁ ଭାବିନଥିଲି। ଏତେ ଜଲ୍ଦି ଜଲ୍ଦି ଗୋଟେ ଡାକି ସରପ୍ରାଇଜ୍ ଦେବେ ବୋଲି ତାଙ୍କ ମନରେ କ'ଣ ଥିଲା ମୁଁ ବି ଜାଣିନି। ତ ସାଙ୍ଗେ ସାଙ୍ଗେ କହିଲେ ଯାଇକି ଗାଡ଼ି ଚଏସ୍ କର। ଆଉ ସେଥିପାଇଁ ମୁଁ ତାଙ୍କ ସେ ପିଲା ସହିତ, ସାନ ଭାଇ ଭଳିଆ ହେବ ତାଙ୍କର, ମାନେ ତାଙ୍କ ଷ୍ଟାଫ୍ ଜଣେ, ତାଙ୍କ ସହିତ ସେ ନେଇକି ଗଲେ ବନଦୁର୍ଗାକୁ। ଏଠି ଆପଣମାନେ ଦେଖନ୍ତୁ, ଆମେ ଯାଇ ସେ ଗାଡ଼ି ସୋରୁମ୍ରେ ପହଞ୍ଚି ଯାଇଛୁ। ଆଉ ମୋତେ ତ ବହୁତ ଖୁସି ଲାଗିଲା, ପୁରା ଏକ୍ସାଇଟେଡ଼୍, କାହିଁକିନା ବହୁତ ଦିନର ଗୋଟେ ସ୍ୱପ୍ନ ମୋର ଥିଲା କି ଗୋଟେ ସ୍କୁଟି ଆଣିବି ବୋଲି। ଆଉ ସେଥିପାଇଁ ବହୁତ ମେହନତ ମୁଁ କରିଛି, ସମସ୍ତେ ବି ଆପଣମାନେ ଜାଣିଥିବେ ଅଳ୍ପ ବହୁତ। ଆଉ ତା ଦେହରେ ଲାଷ୍ଟକୁ ତ ମୋର ଦେହ ଟିକେ ଖରାପ ହେଇଗଲା, ମୁଁ ଆଉ ଡ୍ୟୁଟି ଏତେ କରିପାରିଲିନି। ଆଉ ତଥାପି ହଜବେଣ୍ଡ ବହୁତ ହେଲ୍ପ କଲେ। ଆଉ ସିଏ ବି କହିଲେ, ତମେ ଇଚ୍ଛା କରୁଛ ନେଇ ଆସ, ଆଉ ନେଇ ଆସ ଗୋଟେ, ଆଉ ଗୋଟେ ଖୁସି। ଆଉ ସେଥିପାଇଁ ଆମେ ଯାଇକି ପହଞ୍ଚିଗଲୁ ଟିକେ ଗାଡ଼ି ଚଏସ୍ କରିବା ପାଇଁକି। ତ ଆମେ ଯେହେତୁ ଟୋଟାଲ ମାନେ ନେଟ୍ କ୍ୟାସ୍ରେ ଆଣିବୁ, ସେଥିପାଇଁକି ଯେଉଁ ଭାଇ ଦେଖେଇବା କଥା, ସେ ଇଏରେ ବୁଝାବୁଝି କରୁଛନ୍ତି, ସେ ନଥିଲେ, ଏମାନେ ସବୁ ଥିଲେ। ଯଦି ସେମିତି ଆମେ ଫାଇନାନ୍ସରେ ଆଣିଥାନ୍ତୁ, ତାହେଲେ ଏମାନେ ସବୁ କରିଦେଇଥାନ୍ତେ। ସେଥିପାଇଁ ଟିକେ ବହୁତ ଟାଇମ୍ ନେଲା। ଆପଣମାନେ ଦେଖନ୍ତୁ, ମୁଁ ତ ବହୁତ ଖୁସି ଅଛି, ଯେହେତୁ ବହୁତ ଦିନ ସ୍ୱପ୍ନ ମୋର ପୂରଣ ହେବାକୁ ଯାଉଛି। ଦେଖନ୍ତୁ ଗାଡ଼ିଟା କେତେ ସୁନ୍ଦର ଲାଗୁଛି, ଆପଣମାନେ ଦେଖିକି କୁହନ୍ତୁ କେତେ ଭଲ ଲାଗୁଛି ଗାଡ଼ିଟା।
ହେଇଗଲା। ଆଉ ଆମେ ଗାଡ଼ି
ଆମକୁ ଏବେ କହିଲେ ଟିକେ ବସି ପଡ଼, ଆମେ ଏଠି ବସି ପଡ଼ିଲୁ ଟିକେ।
କେଉଁ ଗାଡ଼ି ନେବୁ ମଧ୍ୟ ଦେଖିଥିଲୁ। ଆପଣମାନେ ୱେଟ୍ କରନ୍ତୁ, ଗାଡ଼ି କିଣିଲା ଦିନ ଜାଣିପାରିବେ ଆମେ କେଉଁ ଗାଡ଼ି ନେଲୁ।
ତ ସାଙ୍ଗମାନେ, ମୋର ଶାଗ ଭଜା ରେଡ଼ି ହେଇଗଲା। ଇଏ କେଉଁ ଶାଗ ଭଜା କହିଲେ, ଇଏ ହେଉଛି ସୁନୁସୁନିଆ ଶାଗ। ସୁନୁସୁନିଆ ଶାଗ ତ ନିଶ୍ଚିନ୍ତ ସମସ୍ତେ ଜାଣିଥିବେ, ପ୍ରାୟ ଲୋକ ଜାଣିଥିବେ, ପ୍ରାୟ ଲୋକ ଜାଣିନଥିବେ। ଯେଉଁ ବିଲ ମାନଙ୍କରେ, ଧାନ ବିଲ ମାନଙ୍କରେ ଉଠେ, ଏଇ ଯେଉଁ ଚାରିଟା ଛଅଟା ତାର ପତ୍ର ହେଇକି ଥିବ, ସେଇଟା ହେଉଛି ସୁନୁସୁନିଆ ଶାଗ। ଆଉ ଯେହେତୁ ସେଇଟା ଏତେ କରିଦେଲେ ଏତେ ଟିକେ ହେଇଯିବ, ତ ତା ଦେହରେ ମୁଁ ଆଉ ଟିକେ ନେଉଟିଆ ଶାଗକୁ ମିଶାଇ ଦେଇଛି ହେଲା। ମୋତେ ଶାଗ ହେଲା ଫେଭରେଟ୍। ଶାଗ ଭଜା ହେଲେ ମୋତେ ଚିକେନ୍ ମଟନ୍ ବି ଫିକା, କିଛି ଦରକାର ନାହିଁ। ମୁଁ ତାକୁ କେମିତି ଭାଜିଛି, ପିଆଜ ପକେଇକି ଆଗତୁରା ଟିକେ ଫୁଟେଇକି ଭାଜିଛି, ତାପରେ ଟିକେ ରସୁଣ ଛେଚିକି ପକେଇ ଦେଇଛି। ଆପଣମାନେ ତ ପ୍ରାୟ ଏଇଭଳିଆ ଶାଗ ଭାଜୁଥିବେ ନା କେମିତି ଶାଗ ଭାଜୁଛନ୍ତି, କମେଣ୍ଟରେ କହିବେ ଟିକେ ସାଙ୍ଗମାନେ। ଏଇଟା ଆମର ନୀତିଦିନିଆ ଖାଦ୍ୟ, ଶାଗ ପଖାଳରେ ଆମେ ଶାନ୍ତି। ସାଙ୍ଗମାନେ, ଶାଗ ମାତ୍ରକେ ତ ଭଲ, ମାନେ ଦେହ ପାଇଁକି ଭଲ, କିନ୍ତୁ ସୁନସୁନିଆ ଶାଗର ଟିକେ ଗୋଟେ ତାର କ'ଣ ଉପକାରିତା ଅଛି ଯେ ସୁନସୁନିଆ ଶାଗ ଖାଇଲେ ଆପଣଙ୍କୁ ଭଲ ନିଦ ହେବ। ଆଉ ବ୍ଲଡ଼ ପ୍ରେସର ପେସେଣ୍ଟ ଯେଉଁମାନେ, ବ୍ଲଡ଼ ପ୍ରେସର ପେସେଣ୍ଟଙ୍କ ପାଇଁ ବହୁତ ମାନେ ରାମବାଣ ଭଳିଆ ସେ, ମାନେ ଖାଇଲେ ଭଲ, ମସ୍ତିଷ୍କ ପାଇଁ ଭଲ ଆଉ ଆଖି ପାଇଁ ଭଲ ମଧ୍ୟ। ଆଖିକି ଭଲ ଦେଖାଯାଏ ଏଇ ଶାଗ ଖାଇଲେ। ଆ ଦେହରେ ବହୁତ କିଛି ଉପକାରିତା ଅଛି। ବାକି ଆମେ ତ ପାଉନୁ ଏଠି, ସେ ଯେଉଁ ବିଲରୁ ସେମାନେ ତୋଳିକି ଆଣି ଏତିକି ଟିକେ ନା ବିକୁଛନ୍ତି, ଏତିକି ଟିକେ ଜରିରେ, ମାନେ ସେ ଟିକେ ନାକୁ ହେଇଯାଉଛି। ତଥାପି ତ କିଣିକି ରଖିବା, ଆଉ କ'ଣ କରିବା। ତ ଦେଖନ୍ତୁ ସାଙ୍ଗମାନେ, ମୁଁ କଡ଼େଇ ଗରମ କରି ତେଲ ପକାଇ ଦେଇଛି, ଆପଣମାନେ ଦେଖିପାରୁଥିବେ। ବାକି ମୁଁ ଏଥିରେ ଫୁଟଣ କି ପିଆଜ କିଛି ଦେଉନାହିଁ, କାରଣ ମୁଁ ଏ ତରକାରୀଟାକୁ ଲାଷ୍ଟକୁ ଫୁଟେଇବି ହେଲା। ମୁଁ ସବୁ ତରକାରୀ ଟିକେ ଲାଷ୍ଟକୁ ଫୁଟେଇଲେ ସ୍ମେଲଟା ଭଲ ହୁଏ, ସେଥିପାଇଁ ମୁଁ ଏବେ କିଛି ଫୁଟଣ ଦେଉନି, ଖାଲି ଜଷ୍ଟ ଟିକେ ତେଲ ଦେଉଛି ମସଲାକୁ ଭାଜିବା ପାଇଁ। ମସଲା ବି ଭଜା ହେବା ଦରକାର ନଥିଲା। ମସଲା ବି କିଛି କଷିବା ଦରକାର ନଥିଲା। ଆଉ ଯଦି ଆମେ କଞ୍ଚା ପରିବାକୁ ସେମିତି ସନ୍ତୁଳିକି ଯା ରାନ୍ଧିଥାନ୍ତେ। ତ ଯେହେତୁ ମୁଁ ବୁଟ ଡାଲିଟା ଟିକେ ଅଧିକ ଟାଇମ୍ ସିଝିବ, ମୁଁ ସେଥିପାଇଁ ତାକୁ ପ୍ରେସରରେ ହୁଇସିଲ୍ ମାରି ନେଇଛି। ବୁଟ ଡାଲି ଆଉ ଆଳୁକୁ ପକେଇକି ହୁଇସିଲ୍ ଗୋଟେ ଦୁଇଟା ମାରିଦେଇଛି, ଟିକେ ସିଝା କରିଦେଇଛି, କାରଣ
ଆମେ ହେଲେ ଗୃହିଣୀ ମାନେ ନା, ଟିକେ ଗ୍ୟାସ୍କୁ ବଞ୍ଚେଇବା। ଆଉ ଗ୍ୟାସ୍କୁ ବଞ୍ଚେଇବା ପାଇଁ ମୁଁ ପ୍ରେସରରେ ହୁଇସିଲ୍ ତାକୁ ମାରିଦେଇଛି ଆଗ। ସେଥିପାଇଁ ମୁଁ ମସଲାଟା ଆଗ କଷି ଦେଉଛି, ନହେଲେ ପରିବା ସହିତ ମସଲାକୁ କଷିଥାନ୍ତି। ଆଉ ତ ବାକି ସରିଯାଏ। ମୁଁ ମାର୍କେଟରୁ ସାରୁ, ଏଥିରେ ସାରୁ ପଡ଼ିବା କଥା, ସାରୁଟା ହେଲା ମେନ୍, ସାରୁ ପଡ଼ିନି। ଆଉ ସାରୁ ଆଉ ବଡ଼ି ଟିକେ ପଡ଼ିଥିଲେ ପୁରା ତରକାରୀଟା ଟେଷ୍ଟ ଆସିଥାନ୍ତା। ଆଉ ଯେହେତୁ ସୋରିଷ ବଟା, ଆକୁ ଟିକେ ବେଶୀ ସମୟ, ତ ମୁଁ ପୂର୍ବ ଭିଡ଼ିଓରେ କହିଥିଲି, ବେଶୀ ସମୟ ଆକୁ ଟିକେ କଷିବ ନାହିଁ, ପିତା ଅଂଶ ଆସିଯିବ ଯେହେତୁ ସୋରିଷ ବଟା। ଦେଖନ୍ତୁ ସାଙ୍ଗମାନେ, ମସଲା ମୋର ଯେତିକି କଷି ହେବା କଥା ମୁଁ ଆବଶ୍ୟକ ଅନୁଯାୟୀ କଷି ନେଇଛି। ତା ଦେହରେ ଏବେ ମୁଁ ଯେଉଁ ପ୍ରେସରରେ ସିଟି ମାରି ରଖିଥିବା ବୁଟ ଡାଲି ଆଉ ଆଳୁକୁ ଦେଇଦେବି। ବୁଟ ଡାଲି ଆଉ ଆଳୁକୁ ମୁଁ ପକାଇ ଦେଇଛି। ବର୍ତ୍ତମାନ ଆଳୁକୁ ବୁଟ ଡାଲି ଟିକେ ଫୁଟିବା ପାଇଁ ଛାଡ଼ିଦେବା, ଆଉ ମସଲାଟା ଟିକେ ଆଉ ଟିକେ ଭଲରେ ସିଝିଯିବ। ଆଉ ଗୋଟେ ସାଙ୍ଗମାନେ, ଗୋଟେ କଥା ଏଠି କହି ରଖିବି, ଏଥିରେ ମୁଗ ଡାଲି ପକାଇଲେ ବହୁତ ଭଲ ଲାଗେ। ଆଉ ଯେଉଁଟାକି ଗାଁ ମାନଙ୍କରେ ଆମର ବାଡ଼ିରେ ସବୁ ବୁଣା ହେଇଥିବ ନେଉଟିଆ ଶାଗ, ତା'ର ମୂଳ ଏତେ ବଡ଼ ବଡ଼ ମୋଟା ମୋଟା ହେଇଥିବ, ସେ ମୂଳ ଚେର ସହ ଆଣିକିରି ମାନେ ଗାଁ ମାନଙ୍କରେ ମୁଗ ଡାଲି ପକାଇକି ତରକାରୀ କରନ୍ତି। ଯେହେତୁ ଆମେ ବାହାରେ ରହୁଛୁ, ଆଉ ସେଥିପାଇଁକି ତ ଆମକୁ ସେସବୁ ଜିନିଷ ମିଳିବନି, ସେଇଆକୁ ଭାବିକି ବୋଲିକି ଆମେ ଟିକେ କରିକି ଖାଇଦେଉଛୁ ହେଲା। ସେଇଆକୁ ଭାବିକି ବୋଲି ଟିକେ କରିକି ଖାଇଦେଉଛୁ। ଆଉ ସେ ନେଉଟିଆ ଶାଗ ଯାହା ଆସିଥିଲା ତାକୁ ବଛା ବଛି, ଶାଗ ତ ବେଶୀ ନାହିଁ, ଶାଗ କମ୍ ଆଉ ଘାସ ଅଧିକା, ଏମିତି ବାନ୍ଧିକି ଠକୁଛନ୍ତି ଲୋକମାନଙ୍କୁ। ଏଥିରେ ମୁଁ ଅଲଗା ମସଲା କିଛି ମିକ୍ସ କରିନି କି କାଶ୍ମୀର ଚିଲି କିଛି ବି ପକେଇନି, ସେଥିପାଇଁ କଲର୍ ଏତେ ଆସୁନି। ମୁଁ ଲଙ୍କା ଏଥିରେ ବାଟି ଦେଇଛି, ଗୋଟା ଲଙ୍କା, ପୁରା ଦେଶୀ, କିଛି ବି ଏଥିରେ ଅଲଗା ଜିନିଷ ପଡ଼ିବନି ହେଲା। ଏତେ ବର୍ତ୍ତମାନ ଫୁଟିଲାଣି, ତାକୁ ଆଉ ଟିକେ ପାଣି ଦେଇଦେବା। ଆଉ ଟିକେ ବଡ଼ି ଦରକାର ଥିଲା, ବଡ଼ି ମୁଁ କରିନି, ବଡ଼ି ନାହିଁ। ବଡ଼ି, ସାରୁ ଆଉ ମୁଗ ଡାଲି ଆଉ ନେଉଟିଆ ମୂଳଟା ଟିକେ ଦରକାର ଥିଲା, ତ ମୂଳ ନାହିଁ। ତେଣୁ ଅଗ ଶାଗକୁ ପକେଇକି ଟିକେ ଘଣ୍ଟା ଘଣ୍ଟି କରି ରାନ୍ଧିଦେବା, ଖାଇଦେବା କଥା। ଯେହେତୁ ମୁଁ ଜଣେ ଖାଇବା ପାଇଁ କି ବନଉଛି, ତ ଟିକେ ଅଳ୍ପ ଅଳ୍ପ ପରିବା ପକାଉଛି। ବାଇଗଣ ଗୋଟେ ବଡ଼ ବାଇଗଣ ଥିଲା, ତା ଦେହରେ ଫାଳି ନେଇଛି। ଆଉ ଦେଖନ୍ତୁ, ବାଇଗଣ ବେଶୀ ବି ଖାଇବାକୁ ଡକ୍ଟର ମୋତେ ମନା କରିଥିଲେ, କୁଣ୍ଡେଇ ହେଉଛି ଯେଉଁ ସିଲେଇ ଜାଗା ବୋଲି। ସିଝିବା ପାଇଁକି ସବୁ ମାନେ ବାଇଗଣ ନାହିଁ, ବାଇଗଣ ଆଉ ଡାଲି ଟିକେ ଦରସିଝା ଥିଲା, ଡାଲି ଆଉ ବାକି ଆଳୁ ଏସବୁ ଜିନିଷ ଆଉ ମସଲା ପାଣି ତାକୁ ଟିକେ ସିଝିବା ପାଇଁ ଛାଡ଼ିଦେବା। ଆଉ ସେଇ ଟାଇମ୍ରେ ଆମେ ଟିକେ କ'ଣ କରିବା, ଫ୍ୟାନ୍ ଲଗେଇ ଡ୍ୟାନ୍ସ କରିଦେବା। ତ ସାଙ୍ଗମାନେ, ଏବେ ମୁଁ ଆଗରୁ ଗୋଟେ ଛୋଟ ଟମାଟୋ କାଟିକି ରଖିଥିଲି, ତାକୁ ଟିକେ ଆଡ଼୍ କରିଦେବା, ଛୋଟ ଟମାଟୋ ଗୋଟେ, କାହିଁକିନା ଯେହେତୁ ପରିବା ଆମର ଅଳ୍ପ ଅଛି, ଟମାଟୋ ଛୋଟ ନେଇଛି। ଆପଣ ଆପଣଙ୍କର ତରକାରୀ ମାନେ କ୍ୱାଣ୍ଟିଟି ଅନୁସାରେ ଟମାଟୋ ନେଇପାରିବେ, ବେଶୀ ପକାଇଲେ ଖଟା ହେଇଯିବ। ଯେହେତୁ ମୁଁ ଜଣକିଆ ରୋଷେଇ, ସେଥିପାଇଁ ମୋର ହଜବେଣ୍ଡ ତ ସିଏ ବି ତାଙ୍କର ଯେଉଁ ଡ୍ୟୁଟି ସେଠି ସେ ଖାଇଦେଉଛନ୍ତି। ତ ବେଳେବେଳେ ସେ ଘରେ ଖାଆନ୍ତି ଆଇଁଷ ଫାଇଁଷ ହେଲେ। ଏବେ ତ କାର୍ତ୍ତିକ ମାସ ସାଧା ଚାଲିଛି, ତେଣୁ ସିଏ କାହିଁ ମୋତେ ପଚାରିବେ ଏଠି ଖାଇବା ପାଇଁ। ଏବେ ଟମାଟୋ ଆଡ଼୍ କରିଦେଇଛି। ଆଉ ଏବେ ମୁଁ ଦେଖନ୍ତୁ କାଟିକି ରଖିଛି ଆମର ଶାଗ, କ'ଣ ନେଉଟା ଶାଗ, ମୂଳ ହେଇଥିଲେ ଟିକେ ଭଲ ହେଇଥାନ୍ତା, ମୂଳ ନୁହଁ, ଅଗଟାଳ ମୂଳ ଯାହା ପାଇଛି ପକାଇ ଦେଇଛି। ଆଉ ଏବେ ମୁଁ ଶାଗକୁ ଆଡ଼୍ କରିଦେବି। ଯେହେତୁ ଶାଗଟା ଆମର କଟା ହେଇକିରି ଅଛି, ବେଶୀ ଗୁଣ୍ଡ ଗୁଣ୍ଡା କରିବା ଠିକ୍ ନୁହଁ, ତରକାରୀ ଯୋଗୁଁ ସିଝିଯିବ। ଶାଗଟା ଯେହେତୁ ଶୀଘ୍ର ଅଧିକା ସିଝିଯିବ, ଶୀଘ୍ର ସିଝିଯିବ, ସେଥିପାଇଁ ଶାଗଟାକୁ ଆପଣ ସବୁବେଳେ ଶାଗ ତରକାରୀ କଲେ ଶାଗଟାକୁ ପଛରେ ଦେବେ, ଯେତେବେଳେ ପରିବା ସବୁ ସିଝିଯିବ ସେଇ ଟାଇମ୍ରେ ହିଁ ଶାଗଟାକୁ ଦେବେ, ନହେଲେ ଶାଗଟା ସିଝିଗଲେ ଭଲ ଲାଗିବନି ହେଲା। ପରିବାକୁ ସିଝିବାକୁ ଟାଇମ୍ ଲାଗେ ଅଧିକ, ଶାଗକୁ ଅଧିକ ଟାଇମ୍ ସିଝିବାକୁ ଲାଗେ ନାହିଁ। ବର୍ତ୍ତମାନ ଶାଗକୁ ମୁଁ ପୁରା ମିକ୍ସ କରିଦେଲି, ଦେଖନ୍ତୁ କେତେ ସୁନ୍ଦର ବି ଦେଖାଯାଉଛି। ଏଇସବୁ ତରକାରୀ ନା ମୋ ହଜବେଣ୍ଡ କେବେ ଖାଆନ୍ତିନି, ମାନେ ସୋରିଷ ବଟା ଫଟା ଦେଇକି ତରକାରୀ ହେଲେ, ମୁଁ ତ ଆଗ ଭିଡ଼ିଓରେ କହିଛି, କେବେ ଖାଆନ୍ତି, ତାଙ୍କର ଆଇଁଷ ଭଲ ତ ସିଏ ଭଲ। କିନ୍ତୁ ମୁଁ ଆସିଲା ପରେ ତାଙ୍କୁ ବି ଏଇଭଳିଆ ତରକାରୀ ଖାଇବାର ଟେଷ୍ଟଟା ଚଖେଇ ଦେଇଛି, ସେ ବି ଏବେ ସବୁ ଖାଉଛନ୍ତି ଏସବୁ ଜିନିଷ, ଶାଗ ମୁଗ ଯାହା ବି ହେଲେ ସବୁ ଖାଉଛନ୍ତି ସେ। ଆଗରୁ ଖାଲି ଆଇଁଷ ଖାଇବେ ଆଉ ଡାଲମା ଖାଇବେ, ଭଜା ମାନେ ତେଲରେ ଯେଉଁ ଭଜା ହେଇଥିବ ସେଉ ଖାଇବେ, ଆଉ ସୋରିଷ ବଟାରେ ବିଲକୁଲ ଘଣ୍ଟା ଘଣ୍ଟି ତରକାରୀ କେବେ ଖାଇବାକୁ ଭଲ ପାଆନ୍ତିନି। ମସଲା ମସଲି ଖାଇକି ତ ଅବସ୍ଥା ଖରାପ, ଦୁଇ ଥର ଅପରେସନ୍ ହେଇଛନ୍ତି ସେ। ଏବେ ଆମେ ତାକୁ ଟିକେ ନାକୁ ଘୋଡ଼େଇ ଦେବା, ଆଉ ସେଇ ଭିତରେ ଆମେ ଅଲଗା କିଛି କାମ କରିଦେବା, ନହେଲେ ଯାଇକିରି 2 ରାଉଣ୍ଡ ଖଣ୍ଡେ ଏକ୍ସରସାଇଜ୍ କରିଦେଇ ଆସିବା। ସେ ସିଝୁ, ଆସିଲା ପରେ ତାର ଲାଷ୍ଟ ପ୍ରଣାଳୀଟା ମୁଁ ଆପଣମାନଙ୍କୁ ଦେଖେଇବି। ତ ସାଙ୍ଗମାନେ ଯଦି ଏବେ ଦେଖନ୍ତୁ ସାଙ୍ଗମାନେ, ଇଏ ପୁରା ସିଝି ସାଜି ଯାଇକି ପୁରା ରେଡ଼ି ହେଇଯାଇଛି ତରକାରୀ ଆମର ଲାଷ୍ଟରେ। ଦେଖନ୍ତୁ, ମୋର ଯେହେତୁ ବୁଟ ଡାଲି, ସରି, ମୋର ଯେହେତୁ ମୁଗ ଡାଲି ନଥିଲା, ମୁଁ ବୁଟ ଡାଲି ପକେଇଛି। ବୁଟ ଡାଲି ପକେଇଲେ ଚଳିବ, ହେଲା। ତରକାରୀ ପୁରା ରେଡ଼ି। ବାକି ମୁଁ ଆକୁ ଟିକେ ଫୁଟେଇବି, କାରଣ ମୁଁ ଟିକେ ସବୁ ତରକାରୀ ସବୁବେଳେ କହିଛି ପଛରେ ଫୁଟାଏ, ଟେଷ୍ଟ ଟିକେ ଭଲ ଆସେ, ତା'ର ଫ୍ଲେଭରଟା ଭଲ ଆସେ, ହେଲା। ତ ଆପଣମାନେ ତ ଜାଣିଥିବେ, ଗୋଟେ ହାତରେ ଭିଡ଼ିଓ ଯେଉଁ ସରି, ଗୋଟେ ହାତରେ ମୋବାଇଲ ଧରିକି ଗୋଟେ ହାତରେ ରୋଷେଇ କରିବା କେତେ କଷ୍ଟ, ନିଆଁ ପାଣି କଥା। ତଥାପି ବହୁତ କଷ୍ଟରେ ଭିଡ଼ିଓ ବନାଉଛି। ଆପଣମାନେ ପ୍ଲିଜ୍ ଟିକେ ସମ୍ପୂର୍ଣ୍ଣ ଭିଡ଼ିଓ ଦେଖିବେ। ଆଉ ମୋର ତ ଷ୍ଟାଣ୍ଡ ଫାଣ୍ଡ କିଛି ନାହିଁ, ଗୋଟା ଧରିକି ବନେଇଲା ବେଳକୁ ଟିକେ ମୋତେ ଅସୁବିଧା ହେଉଛି, ସେଥିପାଇଁ ମୁଁ ଟିକେ ଭଲସେ କରିପାରୁନି, ହେଲା। ତ ଏବେ ସାଙ୍ଗମାନେ ଦେଖନ୍ତୁ, ନର୍ମାଲି ମୁଁ ତେଲ ଯେହେତୁ ସେତେବେଳେ ପକାଇଥିଲି, ଏବେ ମୁଁ ଅଳ୍ପ ତେଲ ପକାଉଛି। ତେଲ ବେଶୀ ଖାଇଲେ ଦେହ ପାଇଁ କ୍ଷତିକାରକ। ଆଉ ନର୍ମାଲି ଫୁଟଣ ପକାଇକି ମୁଁ ପିଆଜଟା ଟିକେ ନାଲି ପଡ଼ିବା ଯାକେ ଭାଜିବି ୟାକୁ। ନର୍ମାଲି ଯେମିତି ଡାଲି କି ଡାଲମା ବଘାରୁଛନ୍ତି ଆପଣ, ସେମିତି ପିଆଜ ପକାଇକି ଟିକେ ପିଆଜଟା ପାଚିବା ଯାଏଁ ଛାଡ଼ିଦେବେ। ପିଆଜ ପାଚିଗଲା ପରେ ତୋ ପରି ପ୍ରେମିକ, ତୋ ପରି ପାଗଳ କାଇଁ ଦେଖି ନାହିଁ। ଏବେ ଆମେ ତା ଦେହରେ ଦେଇଦେବା ତରକାରୀ। ବଡ଼ି ଟିକେ ହେଇଥିଲେ ଭଲ ଲାଗିଥାନ୍ତା, ବଡ଼ି ତ ନାହିଁ, ଆଉ କ'ଣ କରିବା। ଦେଖ କେତେ ସୁନ୍ଦର ଦେଖାଯାଉଛି ଆମର କ'ଣ ନେଉଟିଆ ଶାଗ ତରକାରୀ। ଆପଣମାନେ ଏମିତି ଥରେ ବନେଇକି ଖାଆନ୍ତୁ, ବହୁତ ଭଲ ଲାଗିବ। ଆକୁ ଟିକେ ଶୁଖା ଶୁଖା କରି କଲେ ଟିକେ ଭଲ ଲାଗେ, କାରଣ ମୁଁ ଆକୁ ଯେହେତୁ ପଖାଳରେ ଖାଇବି, ଟିକେ ଶୁଖା କରିଛି, କିନ୍ତୁ ଶାଗ ତରକାରୀ ବେଶୀ ପାଣି ରଖିଲେ ଭଲ ଲାଗେନି। ଏବେ ଗ୍ୟାସ୍ ବନ୍ଦ କରିଦେଲି, ତରକାରୀ ଆମର ରେଡ଼ି।